Good morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ବୁଧବାର। ଇଏ ସେଥିପାଇଁ ସକାଳୁ ସକାଳୁ ମାର୍କେଟ ପଳାଇଥିଲେ। ମାର୍କେଟରୁ ମାଛ ଆଣି ଘରେ ପହଞ୍ଚି ଯାଇଛନ୍ତି। କହୁଛନ୍ତି ମାଛ ଭାଜିଦେ। ମାଛ ଭାଜିଦେଲେ ସେ ପଖାଳ ଖାଇକି ଦୋକାନ ଯିବେ। ମୁଁ ଏପଟେ ସ୍ୱସ୍ତିକୁ ସ୍କୁଲରୁ ଛାଡ଼ି ଦେଇ ଆସିଛି। ମୁଁ ଆଜି ଦିନ ସାରା କ'ଣ କରୁଛି ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଚୁଲି ଲଗେଇ ଦେଇଛି, କାରଣ ଚୁଲି କାହିଁକି ଲଗେଇଲି ନା, ସକାଳୁ ଗରମ ପାଣି କଲି ସେ ଗାଧେଇବେ ବୋଲି। ତ ଭାବିଲି ଗରମ ପାଣି ତ ହେଇସାରିଲାଣି, ଚୁଲିଟା ଲାଗିଛି, ତ ସେଥିପାଇଁ ଏଠି ମୁଁ ମାଛ ଭାଜି ନେଇଛି। କାଲି ହେଉଛି ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ଘରେ କରିଥିଲେ ଆଇଁଷ ଚିଟା ଚାରିଆଡ଼େ ପଡ଼ିଥାନ୍ତା, ନୁଙ୍ଗୁରା ଲାଗିଥାନ୍ତା, ତ ସେଥିପାଇଁ ଗୋଟେ ଚୁଲିରେ କରିଦେଲି। ଚୁଲିରେ କରିସାରିଲା ପରେ ଏକୁ ପରିଷ୍କାର ଭାବରେ ଧୋଇଦେଲେ ଆଉ ଏ ନୁଙ୍ଗୁରା ହେବ ନାହିଁ। କାହା କାହାକୁ ପଖାଳ ଭାତ ସହିତ ମାଛ ଭଜା ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ପଖାଳ ଭାତ ସହିତ ମାଛ ଭଜା, ତା ସହିତ ଲେମ୍ବୁ ଆଉ ରସୁଣକୁ ଦଳିକି ଖାଇଲେ ମୋତେ ବହୁତ ଭଲ ଲାଗେ। ମାଛ ମୁଁ ଭାଜି ସାରିଛି, ଆଉ ଏଇ ଦୁଇଟା ମାଛ ଜମା ଅଛି ଭାଜିବା ପାଇଁ। ଭାଜି ସାରିଲେ ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯିବ। ମାଛ ଭଜା ସରିଲା କ୍ଷଣି ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପଖାଳ ଆଗେ ଖାଇଦିଏ। ବହୁତ ଦିନ ହେଲା ମୁଁ ଆମିଷ ଖାଇନଥିଲି। ପଖାଳ ଖିଆ ସାରିଲା ପରେ ତାପରେ ଆଜିର ସବୁ ଡେଲି ରୁଟିନ୍ ସବୁ ଆରମ୍ଭ କରିବା। ମାଛ ଭାଜି ସାରିଲା ପରେ ମୁଁ ଟିକେ ଚୁଲିରେ ଭାତ ବସାଇ ଦେଇଛି। ସ୍ୱସ୍ତି ତ ସ୍କୁଲ ଯାଇଛି, ଆଉ ଇଏ ବି ଖାଇକି ଦୋକାନ ପଳେଇଲେଣି। ମୁଁ ଭାବିଲି କ'ଣ କି ଏଇ ଫାଙ୍କା ଟାଇମ୍ ଭିତରେ ରୋଷେଇ କରିଦେବି। ମାଛ ତରକାରୀ ପାଇଁ ମୁଁ ଏଠି ମସଲା ବନେଇ ନଥିଲି, ସେଥିପାଇଁ ଏଠି ଭାତଟା ମୁଁ ବସାଇ ଦେଇଛି। ଆଜି ଚୁଲିରେ ମୋର ମାଛ ଭଜା ହେଇଯାଇଛି, ଭାତ ବି ହେଇଛି, ମାଛ ତରକାରୀ ବି କମ୍ପ୍ଲିଟ୍ ହେଇଯାଇଛି। ଆଜି ମୁଁ ଆଜି ଚୁଲିରେ ସବୁ ରୋଷେଇ କରିଦେଇଛି। ଚୁଲିର ରାନ୍ଧିବାର ଟେଷ୍ଟଟା ଗୋଟେ ଅଲଗା ଥାଏ, ଆଉ ଗ୍ୟାସ୍ରେ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ। ସରିଗଲା, ରନ୍ଧା ବି କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ପଖାଳ ନେଇ ଆସିଛି। ମାଛ ଭଜା, ପିଆଜ ଆଉ କଞ୍ଚା ଲଙ୍କା ଲୁଣର ପାଗ କରିଦେଇଛି। ଏବେ ଖାଇନେବା। ଏବେ ଚାଲିଲି ମୁଁ ସ୍ୱସ୍ତିକୁ ସ୍କୁଲରୁ ଆଣିବା ପାଇଁ। ଲାଷ୍ଟ ଆସି ମୁଁ ପହଞ୍ଚି ଯାଇଛି। ଆସ ଆସ। ଅଳ୍ପ ଲେଖିଛୁ। ମ୍ୟାମ୍ କହିଲା ଘରୁ ଲେଖିକରି ଆସିବ। ହଁ, ପୁରେଇ ଦିଅ ବ୍ୟାଗ୍, ପୁରେଇ, ପେନସିଲ୍ ପୁରେଇ ଦିଅ। କାଲି କାଶ ହଉଥିଲା ବୋଲି ତାକୁ ସ୍କୁଲ ଛାଡ଼ି ନଥିଲି। ଏଇଟା ଦିଅ। ସ୍ୱସ୍ତିକରୁ ମୁଁ ସ୍କୁଲରୁ ନେଇକି ପଳେଇ ଆସିଛି। ସ୍ୱସ୍ତିକ, ହାଇ କହିଦିଅନି। ମୁଁ ଏବେ ରେଡ଼ି ହେଇସାରିଛି। ମୁଁ ବାହାରିଲି ମାର୍କେଟ। ସ୍ୱସ୍ତିକୁ ବି ସାଙ୍ଗରେ ନେଇଯାଉଛି ମାର୍କେଟ। କାଲି ଗୁରୁବାର ଅଛି, କିଛି ଜିନିଷ କିଣିବାର ଅଛି ଠାକୁରଙ୍କ ପାଇଁ। ସ୍ୱସ୍ତିକ, କୁଆଡ଼େ ଯାଉଛ?
ଏଇଟା ମାର୍କେଟ।
କ'ଣ ଆଣିବ?
ଏଇଟା ଜିନିଷ।
କି ଜିନିଷ?
ଏଇଟା ଗେଣ୍ଡୁ ଫୁଲ, ଠାକୁର ଜିନିଷ।
ଠାକୁରଙ୍କ ପାଇଁ ଜିନିଷ କିଣିବାର ଅଛି, ସେ ବି ଜାଣିଛି ସେ କଥା। ମୁଁ ମାର୍କେଟ ଏବେ ବାହାରି ସାରିଛି। ଫୁଲ ଦୋକାନ ପଳେଇ ଆସିଛି। ଦିଅନି ଗୋଟେ ମାଳ। କେତେ? ଏଇଗୁଡ଼ା?
ଏଇଟା ବାଲା କେତେ?
ମୋତେ ଗୋଟେ ଚନ୍ଦନ ଦେବେ। ବୁଝେ ବୁଝେ ମାଣ୍ଡି। ମିଠା ଦୋକାନ ପଳେଇ ଆସିଛି। ଏଠି ସବୁ ଭେରାଇଟି ଭେରାଇଟି ମିଠା ଅଛି, ଦେଖନ୍ତୁ।